ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ୍ୱର। ଫ୍ରେଣ୍ଡସ୍, ଯଦି ଆପଣ ଜବ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଆପଣ ଜବ୍ କାର୍ଡ଼ଟି ହଜିଯାଇଛି, ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜବ୍ କାର୍ଡ଼ରେ କେତେ ଟଙ୍କା ଆସିଅଛି ଏବଂ କେଉଁ କାମ ପାଇଁ କେତେ ଟଙ୍କା ଆସିଅଛି, ତାହା ସବୁ ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଏବଂ ଆପଣଙ୍କର ଜବ୍ କାର୍ଡ଼ରେ କେତେ ଜଣ କାମ କରୁଛନ୍ତି ତାହା ମଧ୍ୟ ଆପଣ ଜାଣିପାରିବେ ଏବଂ ଆପଣଙ୍କର ଜବ୍ କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ ଅଛି ତାହା ମଧ୍ୟ ସବୁ ଡ଼ିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ଆପଣ ସର୍ଚ୍ଚ କରନ୍ତୁ job card, JOB CRD, job card। ତାପରେ ଦେଖନ୍ତୁ, ଏଠାରେ ଯେଉଁ ପ୍ରଥମ ଲିଙ୍କଟି ଆସିଗଲା, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଡ୍ୟାସବୋର୍ଡ଼ ଆସିଗଲା, ଯାହାକି ଅଫିସିଆଲ ପୋର୍ଟାଲ ତା ସାଇଡ଼୍ ଏଠାରେ ଆସିଗଲା। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଦେଖନ୍ତୁ, ଏଠାରେ ଚାର ଗୋଟି ରିପୋର୍ଟ ଏଠାରେ ଶୋ କରୁଛି। ଆପଣ ଦେଖନ୍ତୁ, ଏଠାରେ ଯେଉଁ ଦ୍ୱିତୀୟରେ ଆସୁଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ କାର୍ଡ଼ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ଜେନେରେଟ୍ ରିପୋର୍ଟ 2 ନମ୍ବର, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏହିପରି ଆସିଗଲା। ଏଠାରେ ଯେଉଁ ଆପଣଙ୍କର ଏଠାରେ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଷ୍ଟେଟ୍ ତାହା ସିଲେକ୍ଟ କରିନେବେ ଏଠାରେ। ତାପରେ ଯଦି ଏହିପରି ଆସୁଅଛି କମ୍ୟୁନିଟି ଟୁ ସାଇଟ୍, ତାପରେ କ୍ଲିକ୍ କଲେ ଆପଣଙ୍କର ଆସିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କୌଣସି ବୁଝି ନପାରେ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଆସିଗଲା, ଯାହାକି ଆପଣଙ୍କର ଏଠାରେ ଗ୍ରାମ ପଞ୍ଚାୟତ ମଡୁଲି। ଦେଖନ୍ତୁ, ଏଠାରେ ଆପଣଙ୍କର ରିପୋର୍ଟସ୍, ଏଠାରେ ଆପଣ ଫାଇନାନ୍ସିଆଲ ଇୟର୍ ଆପଣଙ୍କର 2022-23, ତାହା ଏଠାରେ ଦେଇଦେବେ। ଆପଣ ଯେଉଁ ଇୟର୍ର ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହା ଏଠାରେ ଆପଣ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ସିଲେକ୍ଟ ବ୍ଲକ, ତାହା ଆପଣ ସିଲେକ୍ଟ କରିନେବେ। ଏଠାରେ ବ୍ଲକଟିକୁ ସିଲେକ୍ଟ କରିସାରିଲା ପରେ ତାପରେ ଆପଣ ଆପଣଙ୍କର ଗ୍ରାମର ପଞ୍ଚାୟତ ତାହା ଏଠାରେ ସିଲେକ୍ଟ କରିଦେବେ, ସିଲେକ୍ଟ ପଞ୍ଚାୟତ। ତାପରେ ଦେଖନ୍ତୁ, ଏତିକି ସିଲେକ୍ଟ କରିସାରିଲା ପରେ ପ୍ରୋସିଡ଼, ତା ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଡ୍ୟାସବୋର୍ଡ଼ ସବୁ ହୋଇଯାଉଛି। ଆପଣ ଦେଖନ୍ତୁ, ଜବ୍ କାର୍ଡ଼ ଲିଷ୍ଟଟିକୁ ଦେଖିବା ପାଇଁ ଏଠାରେ ବହୁତ ଫିଚର୍ ସବୁ ଆସିଯାଉଛି, ଯାହାକି ଆପଣଙ୍କର ପଞ୍ଚାୟତର ଯେତେ ସବୁ କାମ ପାଖରୁ ଜବ୍ କାର୍ଡ଼ ତାହା ଆପଣଙ୍କର ଏଠାରେ ଦେଖିପାରିବେ। ଯଦି ଆପଣଙ୍କର ଜବ୍ କାର୍ଡ଼ଟି ହଜିଯାଇଅଛି, ଆପଣ କେମିତି ଡାଉନଲୋଡ଼୍ କରିବେ ତାହା ଦେଖନ୍ତୁ। ଜବ୍ କାର୍ଡ଼ ଲିଷ୍ଟ ଦେଖିବା ପାଇଁ ଦେଖନ୍ତୁ, ଏଠାରେ ଯେଉଁ ଆସିଅଛି 4 ନମ୍ବରରେ ଜବ୍ କାର୍ଡ଼ ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟର, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଆପଣଙ୍କର ପଞ୍ଚାୟତର ଯେତେ ସବୁ ନୂଆ ଲିଷ୍ଟ ଅଛି, ଲିଷ୍ଟ ଆସିଅଛି, ତାହା ଏଠାରେ ଆପଣଙ୍କର ଆପଣ ଦେଖିପାରିବେ। ଯାହାକି ଦେଖନ୍ତୁ, ଯଦି ଆପଣ ନାଁ ଲେଖି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଯେଉଁ ଆସୁଅଛି ଫାଇଣ୍ଡ ପେଜ୍, ତା ଉପରେ କ୍ଲିକ୍ କରି ଆପଣ ଏଠାରେ ନାଁ ଲେଖି ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠାରେ ଧରାଯାଉ ମହାଦେବ ମଣ୍ଡ, ତାର ମୁଁ ଜବ୍ କାର୍ଡ଼ ଦେଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏ ଯେଉଁ ଜବ୍ କାର୍ଡ଼ ଲିଷ୍ଟର ଜବ୍ କାର୍ଡ଼ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହା ଜବ୍ କାର୍ଡ଼ଟି ଆସିଗଲା, ଯାହାକି ଜବ୍ କାର୍ଡ଼ର ଫ୍ରଣ୍ଟ ପେଜ୍ ଆପଣଙ୍କର ଏହିପରି ଏବେ ଅପଡ଼େଟ୍ ହେଇଯାଇଛି। ଆପଣ ଚାହିଁଲେ ଏଠାରେ ଡାଉନଲୋଡ଼୍ କରି ପ୍ରିଣ୍ଟ କରିପାରିବେ। ଏବଂ ଦେଖନ୍ତୁ, ଯାହାର ଜବ୍ କାର୍ଡ଼ ତାର ଏଠାରେ ନାଁ ଆସିଯାଉଛି। ତାପରେ ଏଠାରେ ଜବ୍ କାର୍ଡ଼ର କେତେ ଜଣ କାମ କରୁଛନ୍ତି ତାହା ଏଠାରେ ବି ନାଁ ଆସିଯାଉଛି। ଏବଂ ଆପଣଙ୍କର ଦେଖନ୍ତୁ ବ୍ୟାଙ୍କ, ଆପଣଙ୍କର କେଉଁ ବ୍ୟାଙ୍କ ଦିଆଅଛି ତାହା ଏଠାରେ ମଧ୍ୟ ଶୋ କରୁଅଛି ଏବଂ କେତେ ସବୁ କାମ ହେଇଅଛି ତାହା ଏଠାରେ ମଧ୍ୟ ଶୋ ହେଇଯାଉଛି। ଏହିପରି ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ବାଲାନ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଯାହାକି ଆପଣ କ'ଣ କାମ କରିବାରୁ ଏଠାରେ କେତେ ଟଙ୍କା ଆସିଅଛି, ଆପଣ ଯଦି କେମିତି ଦେଖିବେ, ତାହେଲେ ଦେଖନ୍ତୁ, ଧରାଯାଉ ମହାଦେବ। ତାପରେ ଏଠାରେ ଦେଖନ୍ତୁ ୱାର୍କ ନେମ୍। ୱାର୍କ ନେମ୍ ଏଠାରେ ଆପଣ ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିଦେବେ। ଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଗୋଟେ ପେଜ୍ ଆସିଯିବ, ଯାହାକି ଏଠାରେ ଆପଣ ଜାଣିପାରିବେ। ଦେଖନ୍ତୁ, ୱାର୍କ ନେମ୍ ଇନ୍ଦିରା ଆବାସ IAY house, ଯାହାକି ଇନ୍ଦିରା ଆବାସ, ସେଥିରେ ଆପଣ କାମ କରିଥିଲେ ଏବଂ କେଉଁ କେଉଁ କାମରେ କେତେ ଟଙ୍କା ପାଇଛି, ତାହା ଏଠାରେ ଟୋଟାଲ୍ ଡ଼ିଟେଲ୍ସ ଅଛି। ଆପଣ ଏଠାରେ ଦେଖି ଜାଣିପାରିବେ ଏବଂ କେଉଁ ଇୟର୍ସରେ ଆପଣ କାମ କରିଥିଲେ, ତାହା ଏଠାରେ ସବୁ ଡ଼ିଟେଲ୍ସ ଏଠାରେ ଅଛି। ଆପଣ ଏଠାରେ ଦେଖି ଜାଣିପାରିବେ।
ଫ୍ରେଣ୍ଡସ୍, ଏହିପରି ଆପଣ କରିପାରିବେ ଏବଂ ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।